ଲିଟରାଲି ବହୁତ ବଡ଼ ଖୁସି ଖବର ତୁମମାନଙ୍କୁ ନେଇକି ଆସିଛି। ଯେଉଁମାନେ ଇନଷ୍ଟାଗ୍ରାମ ୟୁଜ୍ କରୁଛ, ରିଲ୍ସ ଭିଡ଼ିଓ ବନାଉଛ, ଏଥିରେ ଫଟୋ ପୋଷ୍ଟ କରୁଛ, ତ ସେମାନଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ବହୁତ ବଢ଼ିଆ ବଢ଼ିଆ ନୂଆ ନୂଆ ଅପଡ଼େଟ୍ ଆସିଛି, ଯେଉଁଥିରେ କି ତୁମେ ଫଲୋଅର୍ସ ବଢ଼ାଇ ପାରିବ, ପଇସା ଇନକମ୍ ମଧ୍ୟ କରିପାରିବ, ସେଇଟା କହିବି। ଓ ତା ସାଙ୍ଗରେ ତୁମେ ନୂଆ ନୂଆ ଫଲୋଅର୍ସ ମଧ୍ୟ ତୁମ ପାଖାପାଖି ସବୁଠୁ ମଧ୍ୟ ବନେଇ ପାରିବ। ତ ଅପଡ଼େଟ୍ କ'ଣ ଆସିଛି? ବହୁତ ବଢ଼ିଆ ବଢ଼ିଆ ଅପଡ଼େଟ୍ ଫିଚର୍ ଆସିଛି। ତ ବହୁତ ଦିନ ପରେ ଭିଡ଼ିଓ ଆଣୁଛି, ସେଥିପାଇଁ ସରି, କ୍ଷମା କରିଦେବ। ଚାଲନ୍ତୁ, ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା। ପ୍ଲିଜ୍ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିକି ଯିବେ ନାହିଁ, କାହିଁକିନା ସ୍କିପ୍ କରିକି ଗଲେ ତୁମମାନେ କିଛି ବୁଝିପାରିବ ନାହିଁ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବାକୁ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବ। ଇନଷ୍ଟାଗ୍ରାମ ଦେଖ, ଯେଉଁମାନେ ଚଲାଉଛ ସମସ୍ତେ ଜାଣିଥିବେ, ଇନଷ୍ଟାଗ୍ରାମ ରିଲ୍ସ ବୋନସ୍ ମିଳେ। ତ ସେଟା ଷ୍ଟପ୍ ହେଇଥିଲା, ତାକୁ ନେଇକି ମଧ୍ୟ ଗୁଡ୍ ନ୍ୟୁଜ୍ ଆସିଛି। ସେ ଭିଡ଼ିଓଟା ମୁଁ ଦେଇଦେବି ବହୁତ ଜଲ୍ଦି। କିନ୍ତୁ ଆଜିର ଭିଡ଼ିଓରେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆସିଛି। ବହୁତ ବଢ଼ିଆ ବଢ଼ିଆ, ମାନେ କହିପାରିବ ରିଲ୍ସକୁ ନେଇକି ହଉ, ଇନଷ୍ଟାଗ୍ରାମ ପୋଷ୍ଟକୁ ନେଇକି ହଉ, ବଢ଼ିଆ ବଢ଼ିଆ ନୂଆ ଫିଚର୍ ବର୍ତ୍ତମାନ ଆସିଯାଇଛି। ତୁମମାନଙ୍କୁ ମିଳିଛି କି ନାହିଁ, ତମ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବ। ତ ଫାର୍ଷ୍ଟ କଥା ଦେଖ, ନୋଟ୍ ଭିଡ଼ିଓ ସେୟାର ମାନେ କ'ଣ ତୁମେ ବୁଝିପାରୁଥିବ। ତ ଯେମିତି ଆମେ ଷ୍ଟୋରି ଲଗାଉଛେ, ସେଇଠି ଗୋଟେ ନୋଟ୍ ମଧ୍ୟ ଅପସନ୍ ରହୁଥିଲା, ଯେଉଁଠି ତୁମେ କହିପାରିବ। ତ ସେଠି କ'ଣ ହେଉଥିଲା, ଆମେ ଆଗରୁ କିଛି ଲେଖିକି ଥଟ୍ ସେୟାର କରିପାରୁଥିଲେ, ଏଥିରେ କିଛି ମଧ୍ୟ ସେୟାର କରିପାରୁଥିଲେ, ମ୍ୟୁଜିକ୍ ଦେଇକି, ଏଥିରେ କିଛି ବି। କିନ୍ତୁ ଏବେ ସେଇଠି କ'ଣ ହେବ, ତୁମେ ସେଇଠି ଭିଡ଼ିଓ ସେୟାର କରିପାରିବ, ବୁଝିପାରୁଛ ନା? ତ ଭିଡ଼ିଓ କେମିତି ସେୟାର ହେବ? ଟୋଟାଲ୍ ଫୁଲ୍ ସ୍କ୍ରିନ୍ରେ ହେବନି, ଜଷ୍ଟ ଗୋଟେ ଛୋଟ ରାଉଣ୍ଡ ଟାଇପ୍ର ହେଇକି ସେଇଠି ତୁମ ମେମୋରି ଯାହା ଚାହିଁବ, ସର୍ଟରେ ଚାହିଁଲେ ଯେମିତି ନୋଟ୍ ବଗେରା କ'ଣ କିଛି ଜିନିଷ ଯେଉଁଠି ଦେଖିଲେ ନୋଟ୍ କରିଦେଲେ, ସେମିତି କିଛି କ'ଣ ଯେମିତି ନୋଟ୍ରେ କିଛି ଥଟ୍ ଆସିଲା ସେୟାର କରିଦେଉଥିଲେ, ସେମିତି ବାହାର ଜାଗାକୁ ଯାଇଛ, କିଛି ଛୋଟ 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 ଜିନିଷ ହଉ, କିଛି ମେମୋରି ଜିନିଷ ହଉ ମଧ୍ୟ ତୁମେମାନେ କହିପାରିବ। ତ ସେଠି ନୋଟ୍ ମାଧ୍ୟମରେ ତୁମେ ମ୍ୟୁଜିକ୍ ଲଗେଇ ସେୟାର କରିପାରିବ, ଯେଉଁଟାକି ଫୁଲ୍ ସ୍କ୍ରିନ୍ରେ ଆସିବନି, ଗୋଟେ ରାଉଣ୍ଡ ହେଇକି ଛୋଟ ସ୍କ୍ରିନ୍ରେ ହିଁ ରେକର୍ଡ଼ିଂ ହେବ। ଏଇଟା ବହୁତ ବଡ଼ ଗୁଡ୍ ନ୍ୟୁଜ୍। ବହୁତ ଜଣଙ୍କୁ ଫିଚର୍ ମଧ୍ୟ ମିଳିଗଲାଣି। ତମମାନଙ୍କୁ ମିଳିଛି ନାହିଁ, କମେଣ୍ଟ କରିକି ନିଶ୍ଚୟ ଜଣାଅ। ତ ସେକେଣ୍ଡ ହେଲା କ'ଣ, ଓନ୍ ଷ୍ଟିକର୍ସ କ୍ରିଏଟ୍ ଗ୍ୟାଲେରୀ ଲେଖିଦେଇଛି। ଏଇଟା ମଧ୍ୟ ବହୁତ ବଢ଼ିଆ ମାନେ ଅପଡେଟ୍ ଫିଚରଟା ତୁମେ କହିପାରିବ। ମାନେ କ'ଣ, ଓନ୍ ଷ୍ଟିକର୍ସ କ୍ରିଏଟ୍? ତୁମେ ଜାଣିଥିବ ଏବେ କ'ଣ ବହୁତ ସାରା ମ୍ୟୁଜିକ୍ରେ ଆମେ କ'ଣ କରୁଛେ, ଯେତେବେଳେ ଆଇଦର PNG ଲଗାଉଛେ, ଆଇଦର GIF ଲଗାଉଛେ, ଯେତେବେଳେ ଷ୍ଟୋରି ଲଗାଉଛେ, ସେଠି ତୁମେ କରିପାରିବ ଏବେ own music, sorry, own sticker ମଧ୍ୟ କ୍ରିଏଟ୍ କରିକି ଲଗାଇ ପାରିବ। ଗ୍ୟାଲେରୀକୁ ଯିବ, ଆଡ଼୍ ଯେଉଁଠି ଦେଖେଇବ ଆଡ଼୍ରେ, ସେଠି କ୍ଲିକ୍ କରି ଯେଉଁ ଫଟୋ ତୁମେ ଚୁଜ୍ କରିପାରିବ, ସେ ତୁମକୁ ଷ୍ଟିକର ବନେଇକି ଦେଇଦେବ। ତୁମେ ଚାହିଁଲେ ନିଜ ଫଟୋକୁ ଏବେ ଷ୍ଟିକରରେ ଲଗେଇ ପାରିବ, ନିଜ ଷ୍ଟୋରି ମାଧ୍ୟମରେ ଆଇଦର ପୋଷ୍ଟ ମାଧ୍ୟମରେ ହଉ। ତ ଏଇଟା ଗୁଡ୍ ନ୍ୟୁଜ୍ କ'ଣ, ତୁମେ ଚାହିଁଲେ ଯେକୌଣସି ମୁଡ୍ ହିସାବରେ ମ୍ୟୁଜିକ୍ ଲଗେଇକି ତୁମ ମାନେ ପୋଷ୍ଟ ଦେଇକି ନିଜ ଫଟୋକୁ ଷ୍ଟିକର ୱାଇଜ୍ ତୁମେ ସେୟାର କରିପାରିବ। ଅଡ଼ିଏନ୍ସ ମାନଙ୍କ ଏନଗେଜମେଣ୍ଟ ରହିବ ବଢ଼ିଆ, ବୁଝିପାରୁଛ ନା? ଏଇଟା ବହୁତ ବଡ଼ ଗୁଡ୍ ନ୍ୟୁଜ୍। ଏଇଟା ମଧ୍ୟ ମିଳିଛି କି ନାହିଁ, କମେଣ୍ଟ କରିକି ନିଶ୍ଚୟ ଜଣାଇବ। 3 ନମ୍ବର ଅପଡେଟ୍ କ'ଣ ଆସିଲା? Others post, own post, add post. ଏଇଟା ହେଉଛି ସବୁଠୁ ବହୁତ ବଡ଼ ଗୁଡ୍ ନ୍ୟୁଜ୍, ଯେଉଁଥିରେ ତୁମମାନଙ୍କର ଫଲୋଅର୍ ବଢ଼ିବ, ତୁମମାନେ କହିପାରିବ। ଓକେ, ତ କେମିତି ତୁମମାନେ କହିପାରିବ? କାହିଁକିନା ସପୋଜ୍ ଯେଉଁମାନେ ବହୁତ ବଡ଼ ବଡ଼ ପପୁଲାର ଅଛନ୍ତି, ତୁମମାନେ ଚାହିଁଲେ ତୁମ ନିଜ ଫଟୋକୁ ତାଙ୍କ ଏଥିରେ ମଧ୍ୟ ଆଡ଼୍ କରିପାରିବ। ଏବେ କେମିତି ନା, ଦେଖନ୍ତୁ ଲେଖା ହେଇଛି ଅଦର୍ସ ପୋଷ୍ଟ, ଓନ୍ ପୋଷ୍ଟ। ମାନେ କ'ଣ ଅପଡେଟ୍ ମୁଁ ଭଲ ଭାବରେ ବୁଝାଉଛି, ଟିକେ ବୁଝିବା ପାଇଁ ଟ୍ରାଏ କର। ଯେଉଁମାନେ ବଡ଼ ବଡ଼ କ୍ରିଏଟର ସପୋଜ୍ ଅଛନ୍ତି, ଓକେ, ତ ସେମାନେ କ'ଣ ତାଙ୍କ ଫଟୋ ପୋଷ୍ଟ କରନ୍ତି, ବହୁତ ସାରା ଏନଗେଜମେଣ୍ଟ ଆସେ, ବହୁତ ଲାଇକ୍ ଆସେ, ଭ୍ୟୁ ଆସେ, ତାଙ୍କ ଫଟୋ ବହୁତ ସାରା ଦେଖନ୍ତି। ତ ଆମେ ତାଙ୍କ ରିଲେଟେଡ଼ ଯଦି ଆମ ପ୍ରୋଫାଇଲରୁ କିଛି ଫଟୋ ଚୁଜ୍ କରି ତାଙ୍କ ଏଥିରେ ଆଡ଼୍ ପୋଷ୍ଟ ଦେଖେଇବ, ସ୍ୱାଇପ୍ କଲା ପରେ ସେଠି ଦେଇକି ଆମେ କିଛି ଫଟୋ ଆମର ଆଡ଼୍ କରୁଛେ ତାଙ୍କ ରିଲେଟେଡ଼, ସେ ଯେଉଁ ପୋଷ୍ଟ କରିଥିବେ ତାଙ୍କ ରିଲେଟେଡ଼ ଆମେ କିଛି ଫଟୋ ପୋଷ୍ଟ କରୁଛେ। ଆଇଦର ବଡ଼ ବଡ଼ ଯେମିତି ଆଇଡ଼ି ଅଛି, ଯେମିତିକି ନେଚରକୁ ନେଇ ଫଟୋ ପୋଷ୍ଟ କରୁଛନ୍ତି, ଏଥିରେ କିଛି ଆମେ ସପୋଜ ସେମିତି ନେଚର ଫଟୋ ଯଦି ଆଡ଼୍ ପୋଷ୍ଟରେ କ୍ଲିକ୍ କରିକି ତାଙ୍କ ଏଥିରେ ପୋଷ୍ଟ କରୁଛେ, ଓକେ, ସେଲ୍ଫି ନେଇକି ଏମିତି ହଉ, ଏଥିରେ କିଛି ବି, ତ ନିଜ ଫଟୋ ତ ସେ କେତେବେଳେ ଆଡ଼୍ କରିବେନି ପ୍ରାୟ। ବଟ୍ ଯଦି ବି ସେମିତି କିଛି ଫଟୋ ଥିବ ନେଚରକୁ ନେଇକି ହଉ, ଏଥିରେ କିଛି ବି ତାଙ୍କ ପୋଷ୍ଟକୁ ମ୍ୟାଚ୍ କଲା ଭଳିଆ, ଯଦି ସେ ତାକୁ ଆକ୍ସେପ୍ଟ କରୁଛନ୍ତି ନା, ତ ତାଙ୍କ ପୋଷ୍ଟରେ ଆମ ଫଟୋ ଯାଇକି ଶୋ କରିବ ଏବେ, ବୁଝିପାରୁଛ ନା? ଗୋଟେ କୋଲାବରେସନ୍ ଟାଇପ୍ର ତୁମମାନେ କହିପାରିବ। ବହୁତ ବଢ଼ିଆ କୋଲାବରେସନ୍ ଏଇଟା ହେଇପାରିବ, ଯେଉଁଥିରେ କି ତାଙ୍କ ପୋଷ୍ଟରେ ଯେହେତୁ ବହୁତ ସାରା ଭ୍ୟୁଅର୍ ମାନେ ଏନଗେଜ୍ ରହୁଛନ୍ତି, ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ତ ତମ ଫଟୋ ମଧ୍ୟ ସେଇଠି ପୁରା ଲାଷ୍ଟରେ ଯେମିତି ସ୍ୱାଇପ୍ କରିବ, ମାନେ ଦେଖିପାରିବେ ସ୍ୱାଇପ୍ କରିବେ, ବୁଝିପାରୁଛ ନା? ତ ତମ ପୋଷ୍ଟ ବି ବହୁତ ଜଣ ଦେଖିପାରିବେ, ଆଉ ସେଇଠି ମଧ୍ୟ କ୍ଲିକ୍ କରି ତମ ପ୍ରୋଫାଇଲ୍ ଚାହିଁଲେ ଭିଜିଟ୍ କରି ତମକୁ ମଧ୍ୟ ଫଲୋ କରିପାରିବେ। ଏଇଟା ମଧ୍ୟ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ତୁମେ କହିପାରିବ। ଏଇ ଅପଡେଟ୍ଟା କେମିତି ଲାଗିଛି ତୁମେ କମେଣ୍ଟ କରିକି ନିଶ୍ଚୟ। ତାପରେ ଅପଡେଟ୍ ଏଇଟା ସବୁଠି ହିଁ ଧମାକା ଅପଡେଟ୍, ନିୟର ବାଇ ଷ୍ଟୋରି। କିଛି ଦିନ ପୂର୍ବରୁ ମୁଁ ତୁମମାନଙ୍କୁ କହିଥିଲି କି ନିୟର ବାଇ ଷ୍ଟୋରିର ଅପସନ୍ ବହୁତ ଜଲ୍ଦି ଇନଷ୍ଟାଗ୍ରାମ ଦେଇଦେବ, ଫିଚରଟା ମାନେ ଆଉଟ୍ କରିଦେବ ବୋଲି କହିଥିଲି। ବଟ୍ ସେଟା ଅଲରେଡ଼ି ମାନେ ଆସ୍ତେ ଆସ୍ତେ ମିଳିଗଲାଣି, ବୁଝିପାରୁଛନ୍ତି? ସମସ୍ତଙ୍କୁ ମିଳିନି। ଏଠି କ'ଣ near by story? Near by story ମାନେ କ'ଣ? ଯେମିତି ଇନଷ୍ଟାଗ୍ରାମରେ କିଛି ପୂର୍ବରୁ ଆସିଥିଲା, ଯେମିତି କେଉଁମାନେ ଆର୍ମିକୁ ଭଲ ପାଉଛ, ସେଠି ପୋଷ୍ଟ କରିକି ତୁମେ ଚାହିଁଲେ କିଛି ଫଟୋ ତୁମର ପୋଷ୍ଟ କରିପାରୁଥିଲ। ସେଠି ଯେତେ ଜଣ ସବୁ ପୋଷ୍ଟ କରିଥିବେ, ସମସ୍ତଙ୍କ ପୋଷ୍ଟକୁ ଦେଖିପାରୁଥିଲେ, ବୁଝିପାରୁଛ ନା? ଓକେ, ତ ସେମିତି ଯାହା ବି କିଛି ପୋଷ୍ଟ ହେଉଥିଲା ଗାଁ ଲଭର ଏଥିରେ କିଛି ବି, ତ ସେମିତି ନିୟର ବାଇ ଷ୍ଟୋରି ସେମିତି ମଧ୍ୟ ଗୋଟେ ଅପସନ୍। ସେଇଠି ତୁମେ କ୍ଲିକ୍ କରିକି ତୁମ ଫଟୋ ମଧ୍ୟ ମାନେ ଫଟୋ ହବା ଦ୍ୱାରା କିଛି ବି ମଧ୍ୟ ତୁମେ ଷ୍ଟୋରି ଲଗେଇ ପାରିବ, ସେୟାର କରିପାରିବ। ଯେମିତି କ'ଣ ହେବ, ସେଠି ଯେଉଁମାନେ ପୋଷ୍ଟ କରିଥିବେ ତୁମ ଏରିଆ ନିୟର ବାଇ ଷ୍ଟୋରି ଭିତରେ ସମସ୍ତେ ପୋଷ୍ଟ କରିଥିବେ, ତ ସେମାନେ ସମସ୍ତେ ଏବେ ତୁମକୁ ମଧ୍ୟ ଦେଖିପାରିବେ, ତୁମ ମାନେ ଫଟୋ ବିଷୟରେ ଦେଖିକି ତୁମ ପ୍ରୋଫାଇଲକୁ ମଧ୍ୟ ଭିଜିଟ୍ କରିପାରିବେ, ବୁଝୁଛ ନା? ଏଇଟା ବହୁତ ବଡ଼ ଗୁଡ୍ ନ୍ୟୁଜ୍। କାହିଁକି ନା ଯେମିତି ଆମେ ଆଡ଼୍ କରୁଛେ, ସେଇଠି ଯିଏ ଯିଏ ପୋଷ୍ଟ କରିଛି ସମସ୍ତେ ଆମକୁ ଦେଖିପାରିବେ, ଆମେ ତାଙ୍କୁ ମଧ୍ୟ ଦେଖିପାରିବା। ଓକେ, ପୋଷ୍ଟ ମାଧ୍ୟମରେ ବା ଏଥିରେ କିଛି ବି ସେମାନେ ଚାହିଁଲେ ଆମକୁ ମଧ୍ୟ ଫଲୋ କରିପାରିବେ। ଏଇଟା ସବୁଠୁ ବହୁତ ବଡ଼ ଅପଡେଟ୍ ଯେଉଁଟା ଆସିଛି କ'ଣ, reels or story lyrics add। ତ ଷ୍ଟୋରିରେ ଆମେ ଯେତେବେଳେ ଫଟୋ ପୋଷ୍ଟ କରୁଛେ, ଏଥିରେ କିଛି ଯେମିତି ଆମେ ଲିରିକ୍ସ ଆଡ଼୍ କରୁଥିଲେ, ବୁଝିପାରିଲେ, ମ୍ୟୁଜିକ୍ ଲଗେଇଲେ ଲିରିକ୍ସ ଆସୁଥିଲା।
ତ ଆମେ ଏବେ ରିଲ୍ସ ଭିଡ଼ିଓ ବନେଇ ସେଥିରେ ମଧ୍ୟ ଲିରିକ୍ସ ଆଡ଼୍ କରିପାରିବା। ରିଲ୍ସ ଭିଡ଼ିଓ ଯେଉଁ ସଙ୍ଗ ରହୁଛି, ସେଇଥିରେ ଆମେ ମଧ୍ୟ ଏବେ ମାନେ ଲିରିକ୍ସ ଆଡ଼୍ କରିପାରିବା। ଗୀତ ହେଉଥିବ, ଗୋଟେ ତଳେ ଲେଖା ଚାଲିଥିବ, ବୁଝିପାରୁଛ ନା? ଏଇଟା ବହୁତ ବଡ଼ ଗୁଡ୍ ନ୍ୟୁଜ୍, ସମସ୍ତଙ୍କୁ ମିଳିବା ଆରମ୍ଭ ହେଇଗଲାଣି, ବହୁତ ଜଲ୍ଦି ମଧ୍ୟ ମିଳିଯିବ। କିନ୍ତୁ ସବୁଠୁ ଲାଷ୍ଟ ଧମାକା କ'ଣ? Reels bonus. Reels bonus ଯେଉଁ ପଇସା ମିଳେ ଇନଷ୍ଟାଗ୍ରାମରୁ, ତ ସେଇଟା କ'ଣ ହେବ? ସମସ୍ତଙ୍କୁ ଏବେ ପୁଣି ଥରେ ମିଳିବାକୁ ଯାଉଛି ବହୁତ ଜଲ୍ଦି। ତା ଅପଡ଼େଟ୍ ବହୁତ ଜଲ୍ଦି ମୁଁ ଆପଣଙ୍କୁ ଦେଇଦେବି। ତା ଅପଡ଼େଟ୍ ଯାହା ଟିକେ ଏବେ ବନ୍ଦ ହେଇଯାଇଥିଲା, ମାନେ କହିପାରିବ କିଛି ଦିନ ପୂର୍ବରୁ, ତ ସେଇଟା ଏବେ ଷ୍ଟାର୍ଟ ହେବାକୁ ବହୁତ ଯାଉଛି। ୟୁଏସ୍ରେ ଷ୍ଟାର୍ଟ ହେଇଗଲାଣି, ତ ଇଣ୍ଡିଆ କେବେ ଷ୍ଟାର୍ଟ ହେବ, ସବୁ କିଛି ଫୁଲ୍ ଡିଟେଲ୍ସଟା ବହୁତ ଜଲ୍ଦି ୟା ପର ଭିଡ଼ିଓରେ ଦେଇଦେବି। ତ ଆଜିର ଯେଉଁ ଭିଡ଼ିଓ କହିଲେ ଅପଡ଼େଟ୍ ପାଞ୍ଚଟା ଯାକ ଫିଚର୍ କେଉଁ ମାନେ କେଉଁଟା ଏଥିରୁ ବହୁତ ବଢ଼ିଆ ଲାଗିଲା? ମୋତେ ତ ସବୁଠୁ ବହୁତ ବଢ଼ିଆ ଲାଗିଲା ନୋଟ୍ରେ ଭିଡ଼ିଓ ସେୟାର କରିପାରିବ, ଆଇଦର ନିୟର ବାଇ ଷ୍ଟୋରି, ମାନେ ନିୟର ବାଇ ସେୟାର ମଧ୍ୟ ଷ୍ଟୋରି କରିପାରିବ ନିୟର ବାଇ ଷ୍ଟୋରିରେ। ଓକେ, ତାହେଲେ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ତ କେଉଁ ଅପଡ଼େଟ୍ ତୁମକୁ ଭଲ ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବ। ବହୁତ ତରବରରେ ଭିଡ଼ିଓଟା ବନେଇଛି, କାହିଁକିନା ମୋର ଟିକେ ବାହାର ଯିବାର ଅଛି, କାହିଁକିନା ବହୁତ ବଢ଼ିଆ ବଢ଼ିଆ ଅପଡ଼େଟ୍ ଆସିଥିଲା ନା, ସେଥିପାଇଁ ବହୁତ ତରବରରେ ଏଇଟାକୁ ବନେଇ ଦେଇଛି। ତ ଭିଡ଼ିଓଟି ଭଲ ଲାଗିଛି ଯଦି ନିଶ୍ଚୟ ଲାଇକ୍ କରିଦେବ, କେଉଁଟା ବୁଝି ନ ପାରୁଛ କମେଣ୍ଟ ମାଧ୍ୟମରେ ଜଣାଇଦେବ। ଚ୍ୟାନେଲକୁ ନୂଆ ଆସିଲେ ପ୍ଲିଜ୍ ୟାର ସବସ୍କ୍ରାଇବ୍ ନିଶ୍ଚୟ କରିଦେବ। ତ ରହୁଛି, ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ତ bye, take care, love you.